ହ୍ୟାଲୋ ଭାଇ, ନମସ୍କାର। ମୁଁ ମିଷ୍ଟର ସିଲନ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଓଡ଼ିଶାଠାରୁ କିଛି ଦୂରରେ ଆସି ପହଞ୍ଚି ଯାଇଛୁ। ଆଜି ଆପଣମାନଙ୍କୁ ଦେଖେଇବି ମାଛ କେଉଁ ଷ୍ଟାଇଲରେ କେମିତି ଧରନ୍ତି। ଆପଣମାନେ ଆପଣଙ୍କ ଗାଁରେ ଧରିଥିବେ ମାଛ। ଆଜି ଆମେ କଣ୍ଟା ମାଧ୍ୟମରେ କଣ୍ଟାରେ ଗୋଟେ ନାଳକୁ ମାଛ ଧରିବାକୁ ଯାଉଛୁ। ଆଉ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ମୋ ଚ୍ୟାନେଲକୁ ଯଦି ଲାଇକ୍, କମେଣ୍ଟ ଆଉ ସେୟାର ନ କରିଛନ୍ତି, ତାହେଲେ ଏବେ ମଧ୍ୟ କରୁଛୁ। ଆଉ ଆସନ୍ତୁ ଦେଖିବା କେମିତି ଆମେ ମାଛ ଧରୁଛୁ ଆଉ କେଉଁ ପ୍ରଣାଳୀରେ ମାଛ ଧରୁଛୁ। ଆସନ୍ତୁ, ଆପଣମାନେ ଦେଖନ୍ତୁ। ଗୋଇଂ କଲୁ ନାଳକୁ। ଆପଣମାନେ, ଆମେ ରାସ୍ତାରେ ଯାଉଛୁ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଛୋଟିଆ ନାଳ, ସେ ନାଳ ମଧ୍ୟରେ। ଆଉ ଓଡ଼ିଶାରେ ତ ବଡ଼ ବଡ଼ ନାଳ, ଏଠି କିନ୍ତୁ ପୁନାରେ ବହୁତ ଛୋଟ ଛୋଟ ନାଳ। ଏ ନାଳରେ କ'ଣ ପ୍ରବଳ ମାଛ ହେଉଛନ୍ତି ଭାଇମାନେ ସବୁ କହିଲେ, ଆମେ ସେଥିପାଇଁ ଆସିଲୁ। ଆଜି ଦେଖିବା କେତେ ଦୂର ମାଛ ହେଉଛନ୍ତି କି ନାହିଁ, କି କେଡ଼େ କେଡ଼େ ମାଛ ପଡ଼ୁଛନ୍ତି କି ନାହିଁ। ଆପଣମାନେ ତ ଭିଡ଼ିଓରେ ଦେଖିଲେ ଆପଣ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟି ଦେଖିବା। ଆମେ ଏବେ ଯାଉଛୁ, ଦେଖିପାରୁଥିବେ ବାଟରେ। ଆଉ ଭାଇମାନେ ସବୁ ତ ଆଗରେ ଗଲେଣି, ଆମେ ସାଙ୍ଗେ ସାଙ୍ଗେ ଚାଲିଛୁ। କେଉଁଠି ମାଛ ଧରା ହେଉଛି ଆମେ ନିଜେ ବି ଜାଣିନୁ, କିନ୍ତୁ ଆଉ ଜଣେ ଭାଇ କହିଲେ ବୋଲି ଆମେ ପଳେଇ ଆସିଛୁ। ଆଜି ଦେଖିପାରୁଥିବେ କେଉଁଠି ମାଛ ଧରିବୁ ଆମେ ତ ଜାଣିପାରୁନୁ। ଆଉ ଯେଉଁଠି ସେଟା ଦେଖିବୁ ମାଛ ଧରିବା କଥା। ଆଉ ଓଡ଼ିଶା ତ ଆଇଛୁ। ଆଉ କ'ଣ ସବୁ କହିବେ ଭାଇମାନେ ଟିକେ କୁହନ୍ତୁ।
କ'ଣ କହିବ କହୁନ?
ଚାଲ। ବାଟରେ ସମସ୍ତେ ଚାଲିଛନ୍ତି କଣ୍ଟା ଧରି, ଛଡ଼ି ଧରି। କେଉଁଠି ମାଛ ଧରିବା ଆମେ ଜାଣିନୁ। ଗୋଟେ ଭାଇ କହିଥିଲେ ଏଇପଟ ଲାଇନ୍, ଏଇ ପୁନାରେ ଜଣେ ଭାଇ କହିଥିଲେ, ସେଥିପାଇଁ ଆମେ ଆସିଥିଲୁ। କେଉଁଠି ମାଛ ଧରିବୁ ଆମେ ତ ଜାଣିପାରୁନୁ। କେନାଲ ଦେଖିପାରୁଥିବେ, ଛୋଟିଆ ନାଳ। ଆମେ ମଧ୍ୟ ଚାଲିଛୁ, କେଉଁଠି ଧରିବୁ ଆମେ ନିଜେ ବି ଜାଣିପାରୁନୁ। ଚାଲ ଚାଲ ଭାଇ, ଚାଲ ଚାଲ। କୁଆଡ଼େ ତ ଧରିବା କୁଆଡ଼େ ଆମେ ତ ନିଜେ ଜାଣିନୁ। ଚାଲ ସମସ୍ତେ ଚାଲ। ଏବେ ସବୁ ଚାଲିଛନ୍ତି, କେଉଁଠି ନାଳ ମିଳିବ, କେଉଁଠି ମାଛ ଧରିବେ ଆମେ ଜାଣିପାରୁନୁ। ବହୁତ ବାଟ ଚାଲି ଚାଲି ପଳେଇ ଆସିଲୁଣୁ। ଏ ଦେଖିପାରୁଥିବେ ନାଳି, ପୁନାର ନାଳି ଇଏ। କି ମାଛ ପଡ଼ିବ କ'ଣ କରିବା ଆମେ ନିଜେ ଜାଣିନୁ। ଚାଲିଛୁ ଆଉ ଦେଖିବା କେତେ ବାଟ ଆମେ ଯାଇ ପହଞ୍ଚୁଛୁ ଆଉ କେଉଁଠି ମାଛ ଧରିବୁ। ଚାଲ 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 ଚାଲ, ସମସ୍ତେ ଚାଲ। ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି କଇଁଆ ଗଛ। ଓଡ଼ିଶାରେ ତ ଥିଲା, ଏଠି ପୁନେରେ ମଧ୍ୟ କଇଁଆ ଗଛ ହେଇଛି, କଇଁଆ ବି ଫଳିଛି, ଦେଖିପାରୁଥିବେ। ଆଉ ବାଟରେ ଆମେ ଚାଲିଛୁ, ଆଉ କେଉଁଠି ନାଳ ପଡ଼ିବ, କେଉଁଠି ମାଛ ଧରିବ ଆମେ ନିଜେ ବି ଜାଣିନୁ। ଚାଲିଛୁ ଆଉ ଚାଲୁ ଚାଲୁ ଦେଖିବା କେଉଁଠି ପଡ଼ିବ। ଆଉ ଇଆଡ଼େ ଖାଲି ଚାଷ ହେଇଛି ଆଜ୍ଞା, ମକା ଗଛ, ଆଖୁ ଗଛ। ଦେଖିପାରୁଥିବେ ଗୋଟେ କୂଅ। ପହଞ୍ଚି ଯାଇଛି ଗୋଟେ ନାଳ ପାଖରେ। ଆମର ଭାଇମାନେ ସବୁ ତୟାର ହେଇଗଲେଣି, କଣ୍ଟାରେ ରୁଟିଟା ଲଗାଉଛନ୍ତି। ମେଥି ଗୁଳା ହେଇକି ଆଇଛି ରୁଟିଟାରେ। ଆଉ ଦେଖିପାରୁଥିବେ, ଏ ହେଉଛି ଏଇ ନାଳ। ଏଇ ନାଳରେ ଆମେ ପକେଇବୁ କଣ୍ଟା। ମାଛ ପଡ଼ିବେ କି ନାହିଁ ସେଟା ଆମେ ଜାଣିନୁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ମାଛ ପଡ଼ୁଛନ୍ତି କି ନାହିଁ। ନହେଲେ ଦେଖିମୁ ଆଉ ଅଲଗା ଜାଗା ଦେଖିମୁ। ଆଉ ବହୁତ ବାଟ ଚାଲି ଚାଲି ଆଇଲୁ ନା, ଆଉ କ'ଣ କରିବୁ। ଭାଇମାନେ ଆମର ପ୍ରସ୍ତୁତ କରୁଛନ୍ତି, ରୁଟିଟା ଲଗାଉଛନ୍ତି ଭାଇ, ଦେଖିପାରୁଥିବେ କଣ୍ଟା ଛଟରେ। ଆମର ଗୋଟେ ଭାଇ ଗଲେନି ପକେଇବା ପାଇଁ କଣ୍ଟା, ହେଇ କଣ୍ଟା ପଇଲା।
ପାଖେଇ ପକାଉ ଆଡୁ ଦେ, ମୁଁ ଥୁ କରେ ଭାଇ। ଆଉ
ଏପଟ ଭାଇ କ'ଣ ଛେପ ସବୁ ପକେଇଲେନି।
ଚାପ ଚାପ କଲେ ହବ।
ହଉ, ଷ୍ଟାର୍ଟ କର। ଆମର କଣ୍ଟା ପଡ଼ିଛି, ମାଛ ଖାଉଛି କି ନାହିଁ ଦେଖିବା। ମାଛ କାଇଁ ଖାଉନି ତ। ଭାଇ କହୁଛନ୍ତି କ'ଣ ମାଛ ଖାଉଛନ୍ତି, ଖୁମ୍ପୁଛନ୍ତି, ସେ ସେଥିପାଇଁ ପୁରା ସ୍ଥିର ଷ୍ଟାଣ୍ଡିଂରେ ବସିଛନ୍ତି।
ମୁଁ ଆଡୁ ଟିକେ।
ମାଛ ଖାଉଛି
ଭଲ ଲଗେଇନି।
ଏଠି ପଡ଼ିଲେନି, ଆମେ ଚାଲିଲୁ ଅଲଗା ଜାଗା। କେଉଁ ଜାଗାରେ ମାଛ ପଡ଼ିବେ ଦେଖିବା। ଭାଇ ଚାଲ ଚାଲ ଚାଲ। ଆମର ବଡ଼ ଭାଇ ଆଗରେ ଚାଲିଲେଣି କଣ୍ଟା ଛଡ଼ି ଧରିକି। ଆମେ ମଧ୍ୟ ଚାଲିଛୁ, କେଉଁଠି ମାଛ ପଡ଼ିବେ ସେ କଥା ସମୟ କହିବ। କେଉଁଠି ମାଛ ପଡ଼ିବେ କି ନାହିଁ ଆମେ ତ ନିଜେ ଜାଣିନୁ। ଚାଲିଛୁ ଆଉ। ହଉ ଚାଲ, ଚାଲିଛୁ ଆଉ। ଏତେ କଣ୍ଟା ଫଣ୍ଟା ଜଙ୍ଗଲ ଦେଇ ଆମେ ଯାଉଛୁ। ନାଳରେ ଆମେ ଚାଲିଛୁ, ନାଳ ପାଖାପାଖି। ଏଇ ନାଳରେ ମାଛ ପଡ଼ୁନାହାନ୍ତି, ଅଲଗା ନାଳ ଦେଖି ଆମେ ଯାଉଛୁ। ବାଟରେ ବହୁତ ଆଜ୍ଞା, ଏଟା ଜଙ୍ଗଲ ଏରିଆ ଆଜ୍ଞା, ଦେଖିପାରୁଥିବେ, ଏ ହେଉଛି ଜଙ୍ଗଲ ଏରିଆ। ଭାଇ କହୁଛନ୍ତି କ'ଣ ମାଛ ଖାଉଛନ୍ତି, ଖୁମ୍ପୁଛନ୍ତି, ସେ ସେଥିପାଇଁ ପୁରା ସ୍ଥିର ଷ୍ଟାଣ୍ଡିଂରେ ବସିଛନ୍ତି।
ମୁଁ ଆଡୁ ଟିକେ।
ମାଛ ଖାଉଛି
ଭଲ ଲଗେଇନି।
ଏଠି ପଡ଼ିଲେନି, ଆମେ ଚାଲିଲୁ ଅଲଗା ଜାଗା। କେଉଁ ଜାଗାରେ ମାଛ ପଡ଼ିବେ ଦେଖିବା। ଭାଇ ଚାଲ ଚାଲ ଚାଲ।
ଆମର ବଡ଼ ଭାଇ ଆଗରେ ଚାଲିଲେଣି କଣ୍ଟା ଛଡ଼ି ଧରିକି, ଆମେ ମଧ୍ୟ ଚାଲିଛୁ। କେଉଁଠି ମାଛ ପଡ଼ିବେ ସେ କଥା ସମୟ କହିବ, କେଉଁଠି ମାଛ ପଡ଼ିବେ କି ନାହିଁ ଆମେ ତ ନିଜେ ଜାଣିନୁ। ଚାଲିଛୁ ଆଉ, ହଉ ଚାଲ, ଚାଲିଛୁ ଆଉ। ଏତେ କଣ୍ଟା ଫଣ୍ଟା ଜଙ୍ଗଲ ଦେଇ ଆମେ ଯାଉଛୁ। ନାଳରେ ଆମେ ଚାଲିଛୁ, ନାଳ ପାଖାପାଖି। ଏଇ ନାଳରେ ମାଛ ପଡ଼ୁନାହାନ୍ତି, ଅଲଗା ନାଳ ଦେଖି ଆମେ ଯାଉଛୁ। ବାଟରେ ବହୁତ ଆଜ୍ଞା, ଏଇଟା ଜଙ୍ଗଲ ଏରିଆ ଆଜ୍ଞା, ଦେଖିପାରୁଥିବେ, ଏ ହେଉଛି ଜଙ୍ଗଲ ଏରିଆ। ଭାଇ, ଆମେ ମାଛ କେଉଁଠି ପଡ଼ୁଛନ୍ତି ଆମେ ପାଇଲୁନି, ଆଉ ଭାଇମାନଙ୍କ ସହିତ ଆମେ ଏବେ ରିଟର୍ନ ମାରୁଛୁ। ଅଲଗା ନାଳି ଫାଳି କେଉଁଠି ଦେଖିଲେ ମାଛ ଧରିବୁ, କାହିଁକିନା ଓଡ଼ିଶାରେ ଆଉ ଆମ ଗାଁରେ ଆମେ କେଉଁଠି ମାଛ ପଡ଼ିବେ, କେଉଁଠି ମାଛ ନ ପଡ଼ୁଥିଲେ ଆମେ ପଡ଼ିକି ଧରିଦେବୁ। କିନ୍ତୁ ଆଜ୍ଞା ପୁନାରେ ଆମେ ଆଜ୍ଞା ପାଉନୁ। ଆମେ ଓଡ଼ିଆ ପୁଅ ହେଇ ପୁନାରେ ହାର ମାନିବାକୁ ଚାହୁଁନୁ, କିନ୍ତୁ ମାଛ କେଉଁଠି ପଡ଼ୁଛନ୍ତି ଆମେ ଜାଣିନୁ। ଯେଉଁଠି ମାଛ ପଡ଼ିବା ଜାଗା ସେଇଠି ପଥର ଆଜ୍ଞା। ପୁନାରେ ପାହାଡ଼ ଇଞ୍ଚ, ମହାରାଷ୍ଟ୍ର ଏରିଆ ପଥର। ଜଣ ଭାଇଙ୍କର ଚପଲ ଛିଡ଼ି ଯାଇଛି, ଆପଣ ଦେଖିପାରୁଥିବେ, ଚପଲ ଛିଡ଼ିଗଲାଣି ଚାଲି ଚାଲି, ହେଲେ ମାଛ ଆଜ୍ଞା ପଡ଼ୁନି। କ'ଣ କରିବା ଭାଇମାନେ କୁହନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବେ।
କ'ଣ କରିବା, ଆମେ ତ ଦୁଃଖୀ ଲୋକ ଆସୁଛ ନା, ହେଲେ ପଡ଼ିଲାଣି ଆଉ।
ହଉ ଆଜ୍ଞା, ମୋ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯେମିତି ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆମେ ଏମିତି ଅନେକ ଜାଗା ଯଦି ଭଲ ଭଲ ଜାଗା ଯାଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ରହୁଛି, ଜୟ ଜଗନ୍ନାଥ। ଆଜ୍ଞା ମାଛ ମିଳିଲାନି, ଆମେ ଜଙ୍ଗଲରୁ ଏବେ ମେନ୍ ରୋଡ଼କୁ ବାହାରି ପଡ଼ିଛୁ। ମେନ୍ ରୋଡ଼ରେ ସବୁ ଭାଇମାନେ ଚାଲିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଯାଉଛୁ ଗୋଟେ ଜାଗା ମାଛ ଧରିବା ପାଇଁ,
ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଆମେ ତ ବହୁତ ଜାଗା ବୁଲି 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 ଲାଷ୍ଟ ଗୋଟେ କଇଁଆ ଗଛ ପାଖରେ ପହଞ୍ଚିଛି। କଇଁଆ କେତେ ପ୍ରବଳ ଫଳିଛି ଭାଇ, ଦେଖିପାରୁଥିବେ କେତେ ମାତ୍ରାରେ କଇଁଆ ଫଳିଛି ଆଉ କେତେ ବଡ଼ ଗଛ, ଆକାର ବହୁତ ବଡ଼, କଇଁଆ ପ୍ରବଳ ଫଳିଛି। ଆମେ ସେ କଇଁଆରୁ 2 3ଟା ଖଣ୍ଡ ଖାଇବୁ ଆଉ ଏମିତି ଆଗକୁ ବଢ଼ି ଚାଲିବୁ। ଦେଖିବା କେଉଁଠି ମାଛ ପଡ଼ୁଛନ୍ତି। ମାଛ ତ ପକେଇ ପକେଇ ଜମା ପଡ଼ୁନାହାନ୍ତି, ଦେଖିବା। ଆଉ ବହୁତ ଚାଲାକ ହେଇଗଲେଣି ପୁନା ମାଛ ଗୁରା। ଓଡ଼ିଶା ମାଛ ଗୁରା ହୁଣ୍ଡା ଗୁରା ବୋଲି ପଡ଼ିଯାଆନ୍ତି, କିନ୍ତୁ ପୁନା ମାଛ ବହୁତ ଚାଲାକ, ଯାହାଫଳରେ ସେ ପଡ଼ୁନାହାନ୍ତି। ଯାହା ହଉ, ଦେଖିବା କ'ଣ ହେଉଛି ହଉ। ଆଉ
ଦେଖନ୍ତୁ, ଆମେ ଆସି କଇଁଆ ଗଛ ପାଖରେ ପହଞ୍ଚି ଯାଇଛୁ। ଆଉ କଇଁଆର ଗଛର ଆମେ ଦେଖାଉଛୁ କଇଁଆ ଗଛ। ଆଉ ଆଜ୍ଞା ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ କୂଅ ମାଧ୍ୟମକୁ ଯାଉଛୁ କଣ୍ଟା ପକେଇବୁ। ଆପଣମାନେ ଦେଖିଲେ ହସ ଲାଗୁଥିବ, କିନ୍ତୁ ଆମେ କ'ଣ କରିବା, ଗୋଟେ ମାଛ ଏଠି ଆମେ ଦେଖିଥିଲୁ, ଆସିଥିଲୁ ଯେତେବେଳେ ବୁଲିବା ପାଇଁ, ଏଠି ମାଛ ଆମେ ଦେଖିଥିଲୁ ମାଛ ଅଛନ୍ତି ବୋଲି, ସେଥିପାଇଁ ଆମେ ନଜର କରିନଥିଲୁ। ଆମେ ଜଙ୍ଗଲକୁ ଚାଲି ଯାଇଥିଲୁ ମାଛ ଧରିବା ପାଇଁ, କିନ୍ତୁ ମାଛ ସେଠି ସଫଳତା ପାଇପାରିଲୁନି। ଆଜି ଆସିଛୁ ଆମେ କୂଅରେ ଜାଲ ଯେଉଁ କଣ୍ଟା ଧରି ପକେଇବୁ, ମାଛ ପଡ଼ୁଛନ୍ତି କି ନାହିଁ ଆପଣ ଦେଖନ୍ତୁ। ଆସନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଆମେ ଏବେ ଚାଲିଲୁ କୂଅ ମଧ୍ୟକୁ, ଆପଣମାନେ ବି ଦେଖି ଚାଲନ୍ତୁ। କୂଅ ମଧ୍ୟକୁ ଆମେ ଚାଲିଛୁ। ଭାଇ ଦୁଇ ଜଣ ତୟାର ହେଲେନି କଣ୍ଟା ଛଡ଼ି ପକେଇବା ପାଇଁ। ଭାଇ, କ'ଣ ମାଛ ପଡ଼ିବେ? ହଉ ହଉ ଭାଇମାନେ, ମାଛ ପଡ଼ୁ। ଆମେ ଚାରିଜଣ ଆସିଛୁ ମାଛ, ଆଉ ଗୋଟେ ଭାଇ ତାଙ୍କର ରହିଗଲେ।
ଭାଇମାନେ ଖରାପ ଭାବିବେନି, ଆମେ ମାଛ ଧରିପାରୁନୁ। ଯେଉଁ ଭାଇ କହିଥିଲେ ସେ ଆସିଲେନି ଆମ ସହିତ। ଆମେ ବି ଜାଗା ଜାଣିନଥିଲୁ, ସେଥିପାଇଁ ମାଛ ଧରିପାରିଲୁନି।